ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ପ୍ରାଇଭେଟ ମାଇକ୍ରୋ ଫାଇନାନ୍ସ ମାନଙ୍କର ବେଲଗାମ ଟଙ୍କା କଲେକ୍ସନ ଚାଲିଥିବା ବେଳେ ଅସହାୟ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ମହାମାରୀକୁ ନେଇ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ବର୍ତ୍ତମାନ ଖଟିଖିଆ ପରିବାରମାନଙ୍କର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ନିଜ ଆବଶ୍ୟକ ମୁତାବକ ରୋଜଗାର ମଧ୍ୟ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ବରଗଡ଼ର ବିଭିନ୍ନ ୱାର୍ଡର ମହିଳାମାନେ ଏକତ୍ରିତ ହୋଇ ସମାଜସେବୀ ଭବାନୀ ସାହୁ, ରମେଶ ମହାପାତ୍ର ଓ ପବିତ୍ର ଦେହୁରୀଙ୍କ ସହଯୋଗ କ୍ରମେ ମଙ୍ଗଳବାର ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ସେଠାରେ ଏଡିଏମ୍ଙ୍କ ସହିତ ତାଙ୍କ ଦେଖା ହୋଇଥିଲା। ଏଡିଏମ୍କୁ ନିଜ ଅସୁବିଧା ଜଣାଇଲା ପରେ ଏଡିଏମ୍ କହିଛନ୍ତି ଯେ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ସେମାନେ ଟଙ୍କା ଆଦାୟ କରିପାରିବେ ନାହିଁ। ପ୍ରାଇଭେଟ ମାଇକ୍ରୋ ଫାଇନାନ୍ସ ଗୁଡ଼ିକୁ ବର୍ତ୍ତମାନ ସମୟରେ ଟଙ୍କାଟିଏ ମଧ୍ୟ ଦିଅନ୍ତୁ ନାହିଁ। ଯଦି ନ ମାନିଲେ ତାଙ୍କୁ ମୋ ପାଖକୁ ପଠାନ୍ତୁ ବୋଲି ଏଡିଏମ୍ ନିଜେ କହିଛନ୍ତି।
ପୂର୍ଣ୍ଣିମା ମଲ୍ଲିକ, ହାଟପଦା, କଟକିଆପଡ଼ା, 3 ନମ୍ବର ୱାର୍ଡ଼। ଗୁରୁପ ଲାଗି ସାର୍ ଆଇଛୁ। ଆଜ ଆମର କମାଣି ଧମାଣି ନାଇଁ ନା, ଖାଲି ଗୁରୁ ମାନେ ମାଗି ଆଉଛନ୍, ସାର୍ ମାନେ ଦିଅ ପଇସା। ଆମର ତାଦେ ବେପାର କିଛି ନାଇଁ ଚଲବାର, ଖାଇବା ଲାଗି ନାଇଁ ମିଲବାର, କେନ୍ ପାଇଁ ମୁଇଁ ଇହାଦେ ଗୁରୁ ବୁଝାମୁ ଆମେ? ଆମେ ନାଇଁ ନ ବୋଲଛୁ ବୋଲେ ଜବରଦସ୍ତି ମାଗୁଛନ୍, ପଇସା ଦିଅ। ଆମେ ଇହାଦେ ଆଉ ଗୁରୁ ପଇସା ଦେଇ ନାଇଁ ପାରୁ।
ମୋ ନାଁ ଭାରତୀ ପ୍ରଧାନ, ମୁଇଁ ଖଜୁରୀପଡ଼ା ୱାର୍ଡ଼ ନମ୍ବର 8ରୁ ଆସିଛେ। ଆମେ ମାନେ ଅନେକ ପ୍ରକାର ମାଇକ୍ରୋ ଫାଇନାନ୍ସ ଦୁଇ ତିନିଟାନୁ ଲୋନ୍ ନେଇଥିଲୁ, ଲେକିନ୍ ଆମେ ସୁଝି ବି ଥିଲୁ ଅଧା ଅଧା। ଏଥର ଲକଡାଉନ୍ ହେଇଗଲା ପିରିୟଡ଼ରେ କିନି କେନ୍ସି କମାଣି ଆମେ ସୁଝି ନାଇଁ ପାରୁ ବୋଇଲେ ସାର୍ ମାନେ ଆସିକି ଘରେ ଲୋନ୍ ଆନ, ତୁମେ କନ୍ତରିଆ ଆନ, କେନୁ ତୁମେ ମର ଉଚକି ହ, ଜାଣା ହଉଛ କର, ଆମେ ଲେକିନ୍ ଆମକୁ ଆମର ଲୋନ୍ ପୁରା ଦେବ, ବାଧ୍ୟ ନେଇଛ ବାଧ୍ୟ ଦେବ, ସେନ୍ତା ବୋଲି ଟର୍ଚର୍ କରୁଛନ୍। ଘରେ ଆସିକିରି ବସି ଦଉଛନ୍, ଘରୁ ଯିବାର ନାହିଁ। ପୁରା ବହୁତ ପ୍ରକାର ଅନେକ ପ୍ରକାର ସେମାନେ ଟର୍ଚର୍ କରୁଛନ୍। ଆମେ ଇହାଦେ ତାଙ୍କର ଲୋନ୍ ସୁଝବାରେ ଆମେ ସୁଝି ନାଇଁ ପାରୁ। ଆମର କମାନି ନାଇଁନ, କିଛି ନାଇଁନ। ଆମେ ଯାହା କମଉଛୁ ବି ଆମେ ଘରେ ଘରେ ଟିକେ ନଚ ଛୁଆ ପିଲା ଖାଉଛନ୍, କେନ୍ତା କରବୁ ଆମେ?
11 ନମ୍ବର ୱାର୍ଡ଼, ମଙ୍ଗଳାପଡ଼ା, ସୀମା କୁମ୍ଭାର। ଆମେ ଏସ୍କେସ୍ରେ ଉଠେଇଛୁଁ, ଉଜ୍ଜୀବନରେ ଉଠେଇଛୁଁ, ହେଲା ମା ଶକ୍ତି ଫାଉଣ୍ଡେସନ୍ ଏ ଗ୍ରୁପ୍ରେ ଉଠା ହେଇଛେ। ସେମାନଙ୍କୁ ଆମେ ମନା କଲୁ, ଇହାଦେ ଲକଡାଉନ୍ ଥିବାର ତକ୍ ତମେ ପଇସା ନାଇଁ ମାଗି ଆସ। ସେମାନେ ନା ମାନି କରି ବି ବାବଜୁଦ 3 ମାସ ହେଲା ଟର୍ଚର୍ କରୁଛନ୍। ଆମେ କେତେ ସହି ସହି ସହମୁ? ଲାଷ୍ଟକେ ଆସିକରି ଜିଲ୍ଲାପାଳକେ ଆମର ଅଭିଯୋଗ ଆମେ ଜଣେଇଛୁଁ ଯେ ସେମାନଙ୍କୁ ମନା କରବାରୁ ବି ସେମାନେ ନାଇଁ ମାନବାର୍, ଆଉ ବାରମ୍ବାର ଆସୁଛନ୍, ମହିଳାମାନଙ୍କୁ ନେହେଲା କଥା କହୁଛନ୍, ନେହେଲା ମାନେ ଅଭଦ୍ର କଥା ମାନେ ବି କହୁଛନ୍। ତ ସେଥିର୍ଲାଗି ଆଜିକା ସବେ ଆମେ ଏକଜୁଟ ହେଇକିରି ଆସିକରି ଜିଲ୍ଲାପାଳକେ ଆମର ଅଭିଯୋଗ ଆମେ ଜଣେଇଛୁଁ। ଆଉ ଯେତେ ଦିନ ଦେଲୁ ଦେଲୁ, 10 ବରଷ 20 ବରଷ କେ ଉଠେଇଛେ ଗ୍ରୁପ୍, ଯେତେ ଦିନ ଦେଲୁ ଦେଲୁ, ଇନୁରୁ ଇଆଡ଼କେ ଆମେ ଆଉ ବିଲକୁଲ ଦେଇ ନା ପାରୁ।
ଭବାନୀ ସାହୁ, ସାମାଜିକ କର୍ମୀ, ବରଗଡ଼। ଆମେ ଆଜି ଆସିଥିଲୁ ଯେନ୍ ଆମର ବରଗଡ଼ର ମା ମାନେ ସବୁ ମାଇକ୍ରୋ ଫାଇନାନ୍ସରୁ ଯେନ୍ମାନେ ଋଣ ନେଇଥିଲେ, ଇହାଦେ ଯେନ୍ କରୋନା ଲକଡାଉନ୍ ସମୟରେ ସମସ୍ତଙ୍କର ରୋଜଗାର ଇହାଦେ ସବୁ ବନ୍ଦ ହେଇଯାଇଛେ, ଠପ୍ ହେଇଯାଇଛେ, କାହାରି ପାଖରେ କାମଧନ୍ଦା ନାଇଁନ। ତ ଇହାଦେ ସେ କମ୍ପାନୀ ମାନେ, ମାଇକ୍ରୋ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ମାନେ ଆସିକିନା ପଡ଼ାରେ ଜୋର ଜବରଦସ୍ତି ଟଙ୍କା ଅସୁଲି କରୁଛନ୍। ତ ସେଥିର୍ଲାଗି ଆମେ ଆଜି ଜିଲ୍ଲା ପ୍ରଶାସନ ପାଖକେ ଆସିଥିଲୁ, ଗୋଟେ ଆମର ରିପ୍ରେଜେଣ୍ଟେସନ୍ ଦେଇଛୁ ଯେ ଯେତେବେଳେ ଏଇ ସମୟରେ ଲୋକଙ୍କର ପାଖେ ପଇସା ପତ୍ର କିଛି ନାଇଁନ, ସେ ସମୟରେ କେନ୍ସି ପ୍ରକାର ଅସୁଲି ନାଇଁ କରାଯାଉ। ଆଉ ଯେତେ ପଇସା ବି ହେଇଛି, ଏହା ସଙ୍କଟକେ ମୁକାବିଲା କରବାର୍ ଲାଗି ସବୁ ପଇସା ସରକାରୀ ସ୍ତରରେ ଗୋଟେ ଯାଞ୍ଚ କରିକିରି ସବୁ ପଇସାକେ ଛାଡ଼ କରାଯାଉ ବୋଲିକିରି ଆମେ ଡିମାଣ୍ଡ ଦେଇଛୁ। ଆଜି ଏଡିଏମ୍ଙ୍କର ସାଙ୍ଗେ କଥା ହେଇଛୁ। ଏଡିଏମ୍ ସାର୍ ବି କହିଲେ ଯେ ଯେହେତୁ ଇହାଦେ କେନ୍ସି ପ୍ରକାର ସେମାନଙ୍କର କେନ୍ସି ପ୍ରକାରର ଲାଇସେନ୍ସ ନାଇଁନ କିମ୍ବା କେନ୍ସି ପ୍ରକାର ଅନୁମତି ନାଇଁନ, ତ ସେଥିର୍ଲାଗି କେନ୍ସି ବି କିଏ ବି ଯଦି ମାଗି ଯାଉଛି ତାକେ ପଇସା ନାଇଁ ଦିଅ, ଆଉ ଯଦି ସେ ପଇସା ମାଗୁଛି ବୋଲେ ତାକେ କଲେକ୍ଟର ଅଫିସ୍କେ ଧରିକିରି ଆସ ବୋଲିକିରି ଏଡିଏମ୍ ସାର୍ ଆମକୁ କହିଛନ୍। ଆଉ ଆମେ ସମସ୍ତେ ଇହାଦେ ଟିକେ ଆଶ୍ୱସ୍ତ ଅଛୁ। ଆଉ ଆଗାମୀ ଦିନରେ କରୋନା ଯେତେବେଳେ ତକ ମୁକାବିଲା ନିଏ ନାଇଁ ହେବାର୍ ତକ୍ ଏ ପଇସା ଦେବାଟା ଆମର ଲାଗି ସମ୍ଭବ ନୁହେଁ ବୋଲି ଆମେ ଜଣାଉଛୁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।